ଆମେ ଓଡ଼ିଆ ଏବଂ ଖାଇବା ଆମର ସବୁଠୁ ବଢ଼ିଆ। ସେଇଥିପାଇଁ ତ ଯେତେବେଳେ ରାଜଧାନୀ ଦିଲ୍ଲୀରେ ଓଡ଼ିଆ ଖାଇବା ଆସିଯାଇଛି, ଆଉ କେହି ରହିପାରୁନାହାନ୍ତି। ପ୍ରତ୍ୟେକଟି ଓଡ଼ିଆଙ୍କର ଏଠି ଭିଡ଼ ଲାଗିଛି ଖାଣ୍ଟି ଓଡିଆ ଖାଇବା ପାଇଁ। ତେବେ ଚାଲନ୍ତୁ ପ୍ରତିକ୍ରିୟା ନେଇଯିବା। ଇଏ ଦୋଳମୁଣ୍ଡେଇ ଚାଟ୍ ଦିଲ୍ଲୀରେ ମିଳୁନି, କିନ୍ତୁ ଏଇଠି ମିଳୁଛି ବର୍ଷକୁ 3 ଦିନ। ଏଇ ସୁଯୋଗକୁ ଆପଣ ହାତ ଛଡ଼ା କରୁନାହାନ୍ତି।
ସେଥିପାଇଁ ହିଁ ମୁଁ ଆସିଛି। ବେସିକାଲି ମୁଁ ଯେତେବେଳେ ବି ଓଡ଼ିଶା ଯାଏ, ଚାଟ୍ ଆଉ ଗୁପଚୁପ୍ ବଗେରା ସେଠି ଖାଏ, କିନ୍ତୁ ଏଠି ଦିଲ୍ଲୀରେ ମିଳିବା ବହୁତ କଷ୍ଟ। ସେଥିପାଇଁ ମୁଁ ଦେଖିଲି ଯେମିତି ଦୋଳମଣ୍ଡେଇ ଚାଟ୍ ଲେଖା ହେଇଛି, ମୁଁ କହିଲି ମୋ ୱାଇଫ୍ ବି ସାଙ୍ଗରେ ଅଛନ୍ତି, ତ ତାଙ୍କୁ କହିଲି ମାନେ ଆଗରେ ଚାଟ୍ ଖାଇବା, ତାପରେ ଦେଖିବା ଭେରାଇଟିଜ୍ ଆଉ କ'ଣ କ'ଣ ଅଛି, ତାପରେ ଅନୁଯାୟୀ ସେ ଅନୁଯାୟୀ ଖାଇବା ସବୁ।
କ'ଣ କ'ଣ ସବୁ ଖାଇଲେ, କୋଉ କୋଉ ଷ୍ଟଲ୍ ସବୁ ବୁଲିଲେ?
ମୁଁ ଜଷ୍ଟ ଆରମ୍ଭ କରିଛି। ମୁଁ ଆଗରୁ ଫଙ୍କସନ୍ ଦେଖୁଥିଲି, ତାପରେ ଜଷ୍ଟ ଚାଟ୍ରୁ ଆରମ୍ଭ କରିଛି। ତାପରେ ଦେନ୍ ଦେଖିବା କ'ଣ ଅଛି। ଆଜି ରବିବାର ଅଛି, ନନଭେଜ୍ ଖାଇବାର ନାହିଁ, ବଟ୍ ହଁ, ଭେଜ୍ର ଯେତିକି ଆଇଟମ୍ ଅଛି ସବୁ ଖିଆ ହେବ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ ଯେ ଯୋଉଟା ଓଡ଼ିଶାରେ ମିଳେ ଓଡ଼ିଆ ଖାଇବା ଗୁପଚୁପ୍ ଚାଟ୍, ସେଟା ଦିଲ୍ଲୀରେ ମିଳେନି, ସେ ସ୍ୱାଦ ମିଳେନି, ସେଥିପାଇଁ ସେମାନେ ଏଠିକି ଆସୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ? ଦିଲ୍ଲୀରେ ରୁହନ୍ତି?
ହଁ, ଦିଲ୍ଲୀରେ।
ଆପଣଙ୍କୁ ଓଡ଼ିଶା ଓଡ଼ିଆ ନିହାତି ମନେ ପଡୁଥିବ, ସେଥିପାଇଁ ଓଡ଼ିଆ ଖାଇବା ପାଇଁ ହାତ ଛଡ଼ା କରିନାହାନ୍ତି ସୁଯୋଗଟିକୁ।
ଓଡ଼ିଆ ଖାନା ଖାଇବା ପାଇଁ ତ ଏ ଜାଗାକୁ ଆସିଛୁ।
କ'ଣ କ'ଣ ସବୁ ଖାଇଲେ?
ବାସ୍ ଚାଟ୍ ଖାଇଲୁ ଆଉ ବରା ଖାଇଲୁ, ଆଉ କ'ଣ ଖାଇଲୁ।
ସବୁ ଖାଇଲେ, ଆଉ କ'ଣ କ'ଣ ସବୁ ବୁଲିଲେ, କ'ଣ କ'ଣ ସବୁ କିଣାକିଣି କଲେ?
ବାସ୍ ଆସିକି ଏଇ ବାଟେ ରାଉଣ୍ଡ କରିବା ପହିଲା ଖାଉଛୁ, ତାପରେ ଯାଇକି ବୁଲିବୁ।
ପ୍ରଥମେ ପେଟ ପୂଜା ଚାଲିଛି।
ହଁ, ପ୍ରଥମେ ପେଟ ପୂଜା।
ଆପଣ କ'ଣ କ'ଣ ସବୁ ମ୍ୟାଡ଼ାମ ଖାଇଲେ?
ଆଜ୍ଞା।
କ'ଣ ସବୁ ନେଲେ, କ'ଣ ସବୁ ଖାଇଲେ?
ନା, ଏଠି ତ ଆମେ ସବୁ ବର୍ଷ ଆସୁଛୁ, ବହୁତ ଭଲ ହୁଏ। 3 ବର୍ଷ ହେଲାଣି ଆମେ ସବୁଦିନ ଆସୁଛୁ, କାଲି ବି ଆସିଥିଲୁ, ତ ବହୁତ ଭଲ ଲାଗିଲା ଏଠି। ଏଠିକାର ମାନେ ଏଠି ଯେଉଁ ଚାନ୍ଦିର ଗୋଟେ ଜୁଏଲାରୀ ସେଇଟା ବି ପଡ଼େ, ଆଉ ପାଟ ଶାଢ଼ୀ ଉପରେ ଏସବୁ ଆମେ ସପିଂ କରି ଆମେ ସବୁ ବର୍ଷ ଆସୁ। ଖାଇବା ବି ବହୁତ ଆମେ ମଜା ନେଉଛୁ।
ଓଡ଼ିଆ ଖାଇବା ଦିଲ୍ଲୀରେ ଯେତେବେଳେ ପାଇଗଲେ, ନିହାତି ହାତ ଛଡ଼ା କରିବେନି।
ହଁ, ନା, ଖାଉଛୁ, ବହୁତ ଭଲ ଲାଗୁଛି।
ଦିଲ୍ଲୀରେ ସେ ସ୍ୱାଦ ମିଳୁଛି ନା ଓଡ଼ିଆ ସ୍ୱାଦକୁ ମିସ୍ କରୁଛନ୍ତି?
ତ ଓଡ଼ିଶା ସହିତ ଆମେ ମିସ୍ କରୁଛୁ। ଏଠି ଗୋଟେ ଗୋଟେ ଜାଗାରେ ଅଛି, କିନ୍ତୁ ସେମିତିଆ ସ୍ୱାଦ ତ ଲାଗେ ନା ଓଡ଼ିଶା ଭଳିଆ। ବାକି ବହୁତ ଭଲ ଲାଗୁଛି।
କ'ଣ ସବୁ କିଣାକିଣି କଲ, କେତେବେଳୁ ଆସିଛ, କ'ଣ ଖାଇଲ?
କିଣାକିଣି ତ ଏବେ କିଛି କରିନୁ। ବେସିକାଲି ଏଠି କିଣା ପାଇଁ କିଛି ଜିନିଷ ନାହିଁ, ବଟ୍ ଖାଇବାର ବେଶୀ ଷ୍ଟଲ୍ ଲାଗିଛି। ବଟ୍ ବେସିକାଲି ଆଜି ଆମେ ଖାଇପାରିବୁ ନା ସଂକ୍ରାନ୍ତି ପାଇଁ, ବଟ୍ ମନ ତ ବହୁତ ହେଉଛି, ବଟ୍ ଖାଇବାକୁ ଇଚ୍ଛା ହେଉଛି, ବଟ୍ ଘର ଲୋକ ପାଇଁ ଆମେ ଖାଉନୁ, କ'ଣ କରିବୁ?
ପସନ୍ଦ ଶୁଖୁଆ।
ଶୁଖୁଆ ଖାଏନା ମିଛୁଟାରେ କ'ଣ ପାଇଁ? ମୋତେ ପସନ୍ଦ ନୁହଁ ଶୁଖୁଆ, ମାଛ, ଚିକେନ, ମଟନ ପସନ୍ଦ, ବଟ୍ ଆଜି ତ ଖାଇପାରିବି ନା, କ'ଣ କରିବା?
ସଂକ୍ରାନ୍ତି ଆଜି, ସଂକ୍ରାନ୍ତି ଆଜି।
ସଂକ୍ରାନ୍ତି ପାଇଁ ଖାଉନୁ।
ଦିଲ୍ଲୀରେ ରୁହ, ଦିଲ୍ଲୀରେ ରୁହ?
ୟେସ୍, ଦିଲ୍ଲୀରେ।
14 ବର୍ଷ ହେଇଗଲାଣି ଦିଲ୍ଲୀରେ।
14 ବର୍ଷ ହେଲାଣି ଦିଲ୍ଲୀରେ ରହୁଛନ୍ତି। ଓଡ଼ିଆ ଖାଇବାର ନାଁ ଶୁଣିକି ସେ ଆସି ଯାଇଛନ୍ତି ଓଡ଼ିଆ ଖାଇବା ପାଇଁ। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ ଖାଉଛନ୍ତି?
ହଁ।
କ'ଣ ଖାଉଛନ୍ତି?
ମଟନ ମୁଢ଼ି।
ମଟନ ମୁଢ଼ି।
খুব।
ଆପଣ ଓଡ଼ିଆ?
হ্যাঁ, ওড়িয়া, লেকিন আমি বলতে টুকু পারি।
ଓଡ଼ିଶାର ସ୍ୱାଦ ଦିଲ୍ଲୀରେ କେମିତି ଟେଷ୍ଟ ହେଇଛି, କେମିତି ଲାଗୁଛି? ଓଡ଼ିଆ ମନେ ପଡୁଛି ନା ନାଇଁ, ଓଡ଼ିଶା ମନେ ପଡୁଛି ନା ନାଇଁ?
খুব পড়েছে, খুব ভালো লাগছে और एकदम मतलब उड़ीसा वाला फीलिंग लग रही है दिल्ली में रह के ना, जो वो इमोशनल मैं बोल नहीं सकती हूँ, इतने टेस्ट मिल गया, अपना घर वाला टेस्ट दिल्ली में मिल गया मुझे।
या सबसे अच्छी बात है कि हमें टेस्ट ये मिल गया, हमें मिलता नहीं है, हमें बहुत वेट करना पड़ता है गांव जाने का, उड़ीसा जाने का, लेकिन बहुत अच्छा लगा यहाँ पे आके।
ଓଡ଼ିଶା ସ୍ୱାଦ, କିଏ ଚାଟ୍ ଖାଉଛି ତ କିଏ ମୁଢ଼ି ମାଂସ ଖାଉଛି ଏବଂ ଇଏ ଆମେ ପ୍ରତିକ୍ରିୟା ଲୋକଙ୍କର ଶୁଣୁଥିଲେ। ଆପଣ ବି ଏଠି ମୁଁ ଦେଖୁଛି, ସେତେବେଳୁ ଦେଖୁଛନ୍ତି, ଏଠି ବହୁତ ଭେଜ୍ ନନ୍ ଭେଜ୍ର ଆଇଟମ୍ ରହିଛି, ଚାଟ୍ ରହିଛି। ଓଡ଼ିଶାର ଖାଣ୍ଟି ଖାଦ୍ୟ ଆପଣଙ୍କୁ ଦିଲ୍ଲୀରେ ମିଳୁଛି। କେତେ ଉତ୍ସାହିତ, କ'ଣ କ'ଣ ସବୁ ଖାଇଲେଣି, କ'ଣ ପ୍ରତିକ୍ରିୟା ଦେବେ?
ये सब जो सिस्टम जो हुआ है ना, वो बहुत फैंटास्टिक अच्छा ଲାଗୁଛି। ମାନେ ସମସ୍ତେ ଓଡ଼ିଶାରେ ମାନେ ବହୁତ ଦିଲ୍ଲୀରେ ବହୁତ ଜାଗାରେ ସବୁ ଅଛନ୍ତି, ତେଣୁ ଏ ଯେଉଁ ଗୋଟେ ମୌକା ଯେ ମିଳିଛି ଆମ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ, କ୍ୟୁଁକି ଆମେ ଖାଦ୍ୟ ଖାଇବା ବିଭିନ୍ନ ପ୍ରକାର ମାନେ ଡିଫରେଣ୍ଟ ଏରିଆର ଯେଉଁ ଖାଦ୍ୟ ଗୁଡ଼ା ଆସିଛି ସେଗୁଡ଼ା ଖାଇବା ସହିତ ଆମର ସବୁ ସମସ୍ତେ ସବୁ ଓଡ଼ିଶାବାସୀ ଏମାନେ ଏକଠା ହେଇଛନ୍ତି, ସେମାନଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଲାଗୁଛି।
ଓଡ଼ିଶାର ଇଏ ଓଡ଼ିଶା ପର୍ବର ଆଜି ହେଉଛି ତୃତୀୟ ଦିନ, ଶେଷ ଦିନ। ଆପଣଙ୍କୁ ଲାଗୁନି କି ଆଉ କିଛି ଦିନ ଗଡ଼ିଯାନ୍ତା?
ବିଲକୁଲ। ଏଠି ଆସିକି ଯେମିତିଆ ମାହୋଲ ଅଛି, ଏଠି ଲାଗୁଛି ଆହୁରି 2-3 ଦିନ ହେବା ଦରକାର। ଇଏ ବହୁତ ଏନ୍ଜୟମେଣ୍ଟ ହେଉଛି, ବହୁତ ଅଥେଣ୍ଟିକ୍ ଫୁଡ଼୍, କପଡ଼ା କତରୁ ଆରମ୍ଭ କରି ନାଚ କତରୁ ଆରମ୍ଭ କରି ବହୁତ ଏନ୍ଜୟ ହେଉଛି ଏଠି।
କ'ଣ ସବୁ ଖାଇଲେ?
ଖାଇଲୁ, ଚାଟ୍ ଖାଇଲୁ, ଦୋଳମୁଣ୍ଡେଇ ଚାଟ୍ ଖାଇଲୁ, ଏଠି ଆମର ଶାରଦା କ୍ୟାଟରିଂ ବାଲାର ଚାଟ୍ ଖାଇଲୁ, ରସଗୋଲା ଖାଇଲୁ, କପଡ଼ା ବି କିଣିଲୁ, ସମ୍ବଲପୁରୀ କପଡ଼ା।
କ'ଣ ସବୁ କିଣି?
ଶାଢ଼ୀ କିଣିଛୁ, ପାଟ ଶାଢ଼ୀ।
ପାଟ ଶାଢ଼ୀ କିଣିଲେ, କେମିତି ଲାଗିଲା ଯେତିକି ହ୍ୟାଣ୍ଡଲୁମ୍ ଆସିଛି?
ବହୁତ ଭଲ ଲାଗିଲା।
କ'ଣ କ'ଣ ଖାଇଲେ ଏବେ?
ଏବେ ତ ଷ୍ଟାର୍ଟ କରିଛୁ, ନନଭେଜ୍ ଖାଇଲୁ, ଚାଟ୍ ଖାଇଲୁ, ସେଇଆ।
ମିଠା, ଖଜା, ଗଜା, ଓଡ଼ିଆର ପୁରା ଫ୍ଲେଭର ଏଠି ଆପଣ ପାଉଛନ୍ତି। ଆଉ ମାନେ ଦିଲ୍ଲୀରେ କେବେ ବି ଓଡ଼ିଆ, ଖାଣ୍ଟି ଓଡିଆ ସ୍ୱାଦ ତ ଆପଣ ପାଉନଥିବେ, ଖୋଜୁଥିବେ ନିଶ୍ଚିନ୍ତ। 3 ଦିନ ଏଇ ସୁଯୋଗକୁ ଆପଣ ହାତଛଡ଼ା କରୁନାହାନ୍ତି, କିନ୍ତୁ ତାପରେ ବି ଆପଣଙ୍କୁ କେବେ ଲାଗିନି କି ଆଉ କିଛି ଦିନ ରହିଯାଆନ୍ତା ଟିକେ?
ହଁ, ବିଲକୁଲ ଏମିତି ଲାଗୁଛି କି ମାନେ ବହୁତ ହି 3 ଦିନ ବହୁତ କମ୍ ଏସବୁ ପାଇଁ। ଅଲମୋଷ୍ଟ ମାନେ ୱାନ୍ ୱିକ୍ ତ ହେବା ହିଁ କଥା କି ଆମେ ମାନେ ଆଉ ଟିକେ ଏନ୍ଜୟ କରିଥାନ୍ତୁ। ବହୁତ ଲୋକ ଏମିତି ଯେ ବିଜି ସେଡ୍ୟୁଲ୍ ପାଇଁ ଆସିପାରିଲେନି, ଆମ ସାଙ୍ଗମାନେ ସେ ଚାହୁଁଥିଲେ କିନ୍ତୁ ଆସିବା ପାଇଁ। ତ ଆଉ ଟିକେ ନେକ୍ସଟ ଇୟର୍ ଯେତେବେଳେ ହଉ ତ ଆଉ ଟିକେ ବେଶୀ ଦିନ ପାଇଁ ହଉ।
ଚାଟ୍ ଭିତରେ ଚାଟ୍, ପୁଣି ଦୋଳମୁଣ୍ଡେଇ ଚାଟ୍। ଏବଂ ଏଇ ଦୋଳମୁଣ୍ଡେଇ ଚାଟ୍ ଖାଇବା ପାଇଁ ଓଡ଼ିଶା ପର୍ବରେ ଲାଗିଛି ଭିଡ଼ ଏବଂ ଏଇ ଷ୍ଟଲରେ ଖଚାଖଚ ଭିଡ଼ ଭିତରେ ଆପଣ ଦେଖୁଛନ୍ତି ଲମ୍ବା ଲାଇନରେ ସଜା ହେଇଛି, ପ୍ରସ୍ତୁତ ହେଉଛି ଚାଟ୍ ଏବଂ ଚାଟ୍ ନେଇକି ଆସିଛନ୍ତି, ଦୋଳମୁଣ୍ଡାଇ ଚାଟ୍ ନେଇକି ଆସିଛନ୍ତି ଓଡ଼ିଶାରୁ। ତାଙ୍କଠୁ ପ୍ରତିକ୍ରିୟା ନେବା ଆଉ ଜାଣିବା କି ଏଇ ଚାଟ୍ର ଏତେ ଡିମାଣ୍ଡ କାହିଁକି, ଦୋଳମୁଣ୍ଡେଇ ଚାଟ୍ର ଏତେ ଡିମାଣ୍ଡ କାହିଁକି? ଆମେ ଦେଖୁଛୁ ଲୋକ ଖାଲି ହଉନାହାନ୍ତି, ଭିଡ଼ ଯେ ଭିଡ଼।
ମ୍ୟାଡ଼ାମ୍, ପ୍ରଥମେ ତ ମୋର ପରିଚୟ ଦେଇ, ମୁଁ ଚିନ୍ମୟ ମହାପାତ୍ର, ମୁଁ କଟକ ଦୋଳମୁଣ୍ଡେଇ ଚାଟ୍କୁ ଏଠି ରିପ୍ରେଜେଣ୍ଟ କରୁଛି। ତ ଯେଉଁ ଚାଟ୍ ଖାଇବା ପାଇଁ ଯେଉଁ ଆଗ୍ରହ ଥାଏ ଲୋକଙ୍କ ମନରେ, କଟକ ଦୋଳମୁଣ୍ଡେଇ ଚାଟ୍ର ଗୋଟେ ସ୍ୱାଦ ନିଆରା ଥାଏ। ତ ସେଥିପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ ଯେ କେତେବେଳେ ଦିଲ୍ଲୀରେ ଏ ପର୍ବଟି ହେବ, ଓଡ଼ିଶା ପର୍ବ ହେବ, ଆମେମାନେ ଯିବୁ, ଏ କଟକର ଦୋଳମୁଣ୍ଡେଇ ଚାଟ୍କୁ ଖାଇବୁ। ଏବଂ ଆମେ ମଧ୍ୟ ଗୋଟେ ନୋମିନାଲ୍ ପ୍ରାଇସ୍ ଏଠି ରଖିଛୁ। କିନ୍ତୁ ଆମର ବାଧକ ସାଜିଲା, ଆମେ ଚାଟ୍ର କିଛି ଭେରାଇଟି ଏଠି ଖୋଇବା ପାଇଁ ଲୋକଙ୍କ ପାଇଁ ଚେଷ୍ଟା କରିଥିଲୁ। ଆମ ପାଖରେ ଗୋଟେ ବାଧକ ସାଜିଲା, ଯେଉଁ ଗ୍ୟାସ୍ ସିଲିଣ୍ଡର ଆମେ ପ୍ରପରଲି ପାଇପାରିଲୁ ନାହିଁ, ଗୋଟେ ଦୁଃଖ ପ୍ରକାଶ କଲୁ ସେଥିପାଇଁ। ତାପରେ ମଧ୍ୟ ଆମେ ଗୋଟେ ନୋମିନାଲ୍ ପ୍ରାଇସ୍ରେ ପିଲା ଲୋକମାନଙ୍କୁ ଏଠି ସୁସ୍ୱାଦୁ ଚାଟ୍ ଖୁଆଉଛୁ।
ଆଚ୍ଛା, ଏତେ ଭିଡ଼ ହଉଛି, କେବେ ବିକ୍ରି ବେଶୀ ହୁଏ, କମ୍ ହୁଏ, ଏମିତି କେବେ କରିଛ ମାନେ ହୁଏ କି ପୁରୁଣା କିମ୍ବା ବାସି ଖୁଆନ୍ତି ନା ସବୁବେଳେ ସ୍ୱଚ୍ଛତାକୁ ଆପଣ ଗୁରୁତ୍ୱ ଦିଅନ୍ତି?
ମୁଖ୍ୟତଃ ସ୍ୱଚ୍ଛତାକୁ ଆମେ ଦେଖୁ ଏବଂ ବାସିର ଏଠି କେବେ ଚାନ୍ସ ରହେନି, କାରଣ ମୁଁ ଯେଉଁଠି ବି ଷ୍ଟଲ୍ ନେଇକି ଯାଏ, ମୋର କେବେ ଫ୍ରିଜ୍ ମୁଁ ରଖିନଥାଏ। ଆଉ ମୋର ଏଠି ପ୍ରତ୍ୟେକ ଦିନ ଆପଣ ଦେଖିବେ, ବିଫୋର୍ ଟାଇମ୍ ମୋର ଦୋକାନ ବନ୍ଦ ହେଇଯାଇଥାଏ। ପ୍ରଥମ ଦିନ ମୋର 8:55ରେ ବନ୍ଦ ହେଇଥିଲା, କାଲି ମଧ୍ୟ 10ଟା ପୂର୍ବରୁ ମୋର ଷ୍ଟଲ୍ ବନ୍ଦ ହେଇଥିଲା, କାହିଁକିନା ମୋର ଜିନିଷ ସରିଯାଇଥିଲା। ଯଦି ମୁଁ ରାତି 11ଟା 12ଟା ପର୍ଯ୍ୟନ୍ତ ଦୋକାନ ଖୋଲନ୍ତି, ତାହେଲେ ଆପଣ ମୋର କିଛି ବାସି ରହିତା ବୋଲି କିଏ ଡାଉଟ୍ କରନ୍ତା। ତେଣୁ ମୋର କୌଣସି ବାସି ଜିନିଷ ଏଠି ଦିଆଯାଏନି ଲୋକଙ୍କୁ।
ମାନେ ସ୍ୱାସ୍ଥ୍ୟକର ପରିବେଶକୁ ବି ଗୁରୁତ୍ୱ ଦଉଛନ୍ତି ଏବଂ ପୁରା ଫ୍ରେଶ ଖାଇବାକୁ ବି ଗୁରୁତ୍ୱ ଦଉଛନ୍ତି।
ନିଶ୍ଚିତ ଭାବରେ ଆମେ ଏଠି ପେପର ପ୍ଲେଟ୍ ୟୁଜ୍ କରୁଛୁ ଏବଂ ଆମେ ଏଠି ଉଡେନ୍ ଷ୍ଟିକ୍ ମଧ୍ୟ ୟୁଜ୍ କରୁଛୁ। ତ ଯେମିତି ଯେଉଁ ଜିନିଷଟିକୁ ଆମେ ପ୍ରାୟୋରିଟି ଦେବା କଥା, ଆମେ ସେଇଟାକୁ ପ୍ରାୟୋରିଟି ଦେଇଛୁ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ଦେଖି ଆମେ, ଆପଣ ଦେଖୁଥିବେ ମୋର ଚାଟ୍ରେ କଲର୍ ମଧ୍ୟ ୟୁଜ୍ ହେଉନି। ତ ସେଇଟାକୁ ସବୁଠାରୁ ବଡ଼ ଜିନିଷ, ଯେଉଁଥିପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରି ଆସୁଛନ୍ତି। କିନ୍ତୁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ମୁଁ ଯେଉଁ ପ୍ରକାର ଚାଟ୍ଟି ବନେଇକି ଦେବା ପାଇଁ ଲୋକଙ୍କୁ ଚାହୁଁଛି, ସେ ପ୍ରକାର ଚାଟ୍ଟି ଦେଇପାରୁନି, କାହିଁକି ଏତେ ବ୍ୟସ୍ତ ଭିତରେ ସେମାନେ ମୁଁ ବନେଇବା ପୂର୍ବରୁ ହାତରେ ଟାଣିକି ନେଇ ଯାଉଛନ୍ତି ଫେରି। ତ ଯାହା ହଉ, ସେଇଟା ଗୋଟେ ଭଲ ପାଇବା। କିନ୍ତୁ ତାପରେ ଆମେ ଚେଷ୍ଟା କରିବୁ ତାଙ୍କୁ କେମିତି ଭଲ ଜିନିଷ ଖୁଆଇବା ପାଇଁ। ଆଗାମୀ ପର୍ବମାନଙ୍କରେ ଯେତେବେଳେ ଆସିବ, ସେ ଜିନିଷଟି ତାଙ୍କୁ ଖୁଆଇବା ପାଇଁ ଚେଷ୍ଟା କରିବୁ।
ଭିଡ଼ କଣ୍ଟ୍ରୋଲ, ଯେତେବେଳେ ଭିଡ଼ ବଢି ଯାଉଛି ସେତେବେଳେ କେମିତି ମ୍ୟାନେଜ କରୁଛନ୍ତି?
ନିଶ୍ଚିତ ଭାବରେ ଭିଡ଼ ଯେତେବେଳେ ବଢ଼ିଯାଉଛି, ସେତେବେଳେ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ମୁଁ ଗୋଟେ ମ୍ୟାନେଜମେଣ୍ଟ ପିଲା, ମୁଁ ଜାଣିଛି କେମିତି ମ୍ୟାନେଜ୍ କରାଯିବ ଲୋକମାନଙ୍କ ସହିତ। ମୁଁ ଲୋକମାନଙ୍କ ମୁହଁକୁ ଯାଇକି କଥା ହେଉଛି, ଆଡ଼େ ହାତରେ କାମ କରୁଛି। ତ ଲୋକମାନଙ୍କୁ ମୋ କଥା ଦିହରେ ମୁଁ ଆକୃଷ୍ଟ କରିକି ରଖୁଛି, ଆଖି ସହିତ ଆଖି ମିଳେଇକି ଲୋକଙ୍କୁ ରଖୁଛି ଏବଂ ଭିଡ଼କୁ କଣ୍ଟ୍ରୋଲ କରୁଛି। ଲୋକମାନେ ଅଧଘଣ୍ଟାଏ ମଧ୍ୟ ଠିଆ ହେଉଛନ୍ତି, ସେ ଜାଣିପାରୁନାହାନ୍ତି ମୁଁ ଅଧଘଣ୍ଟାଏ ଠିଆ ହେଲି ବୋଲି।
ଦିଲ୍ଲୀରେ ମା ହାତରନ୍ଧା ପିଠା ଆଉ ମିଠାର ଆସର ଜମିଛି ଓଡ଼ିଶା ପର୍ବର 36 ନମ୍ବର ଷ୍ଟଲରେ, ଯୋଉଠି ଆମେ ଆସି ପହଞ୍ଚିଛୁ। କ'ଣ କ'ଣ ସବୁ ପିଠା ମିଠା ଅଛି, ଚାଲନ୍ତୁ ଆମେ ଜାଣିବା। କ'ଣ ସବୁ ନେଇକି ଆସିଛନ୍ତି, କୋଉଠୁ ଆସିଛନ୍ତି?
ଆମେ ଆକ୍ଚୁଆଲି ପଟପଟଗଞ୍ଜରୁ ଆସିଛୁ। ଆମର ଓଡ଼ିଶାର ଯେତେ ଅଥେଣ୍ଟିକ୍ ଫୁଡ଼୍ ଅଛି, ଆମେ ପ୍ରେଜେଣ୍ଟ କରୁଛୁ। ପଟପଟଗଞ୍ଜରୁ ଆଣିଛୁ। ଇଏ ମୋ ମିସେସ୍, ଇଏ ଲିଜା କ୍ଲାଉଡ୍ କିଚେନ୍ର ଓନର୍। ମୁଁ ଆକୁ ଆସିଷ୍ଟ କରୁଛି। ମୁଁ ଗୁରୁଚରଣ ଧାଳ, ତାଙ୍କ ହଜବ୍ୟାଣ୍ଡ।
କ'ଣ କ'ଣ ସବୁ ନେଇକି ଆସିଛନ୍ତି?
ଆରିସା ପିଠା ହେଲା, ଚକୁଳି ପିଠା ହେଲା, କ୍ଷୀର ପୋଡ଼ ପିଠା ହେଲା, ପୋଡ଼ ପିଠା, ରସଗୋଲା, ଛେନାପୋଡ଼, ସବୁ ଓଡ଼ିଶାର ଯେତେ ଅଥେଣ୍ଟିକ୍ ଫୁଡ଼୍ ଅଛି, ସବୁ ପ୍ରକାର ଆମ ପାଖରେ ଅଛି। ଭେଜ୍, ପିଓର ଭେଜ୍ ଆଜି ଆମେ ଆଣିଛୁ।
କ'ଣ କ'ଣ ସବୁ ଆଣିଛନ୍ତି, କେମିତି ଏହାର ପ୍ରସ୍ତୁତି କରନ୍ତି?
ନମସ୍କାର ମ୍ୟାଡ଼ାମ୍, ମୁଁ ଲିଜା କ୍ଲାଉଡ୍ କିଚେନ୍ର ଓନର୍ ଲିଜା କହୁଥିଲି। ମୋ ନାଁ ସର୍ବଦାତ୍ରୀ ସିଂ। ମୁଁ 72 ପ୍ରକାର ଆଇଟମ୍ ଆଣିଛି। ମୁଁ ନିଜେ ନିଜର ସବୁ ଆଜ୍ଞା ମୁଁ।
ଆମେ ଦେଖୁଛୁ ଏଠି ପୁରା ଓଡ଼ିଆ ପିଠା ମିଠା ସବୁ ମିଳୁଛି। ଲୋକେ କେମିତି ପସନ୍ଦ କରୁଛନ୍ତି?
ଲୋକଙ୍କର ବହୁତ ଡିମାଣ୍ଡ ଅଛି। ମୋତେ 2024ରେ ପ୍ରଥମେ ଏଇଠି ଓଡ଼ିଶା ପର୍ବରେ ଭାଗ ନେଇଥିଲି। ମୋତେ VIP stall ମିଳିଥିଲା, ରାଷ୍ଟ୍ରପତି ଆୱାର୍ଡ଼େଡ଼ ମଧ୍ୟ। ଆଉ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋ ଷ୍ଟଲ୍ରୁ ପିଠା ନେଇ ଖାଇ ବହୁତ ଖୁସି ମାନେ ହେଇଥିଲେ, ମୋତେ ପୁରସ୍କୃତ ବି କରିଥିଲେ। ଆଉ ମୁଁ ନିଜେ ସବୁଯାକ ଯେଉଁ ରେସିପି ଗୁଡ଼ା ଲଷ୍ଟ ହେଇଯାଉଛି, ତାକୁ ପୁଣି ପୁନରାବୃତ୍ତି କରୁଛି ହେଲ୍ଦି ୱେରେ। ମୋର ନିଜର ଅଛି ପାମ୍ପଡ଼, ଛତୁଆ, ବଡ଼ି, ଆଚାର ସବୁ ଅଛି।
ଓଡ଼ିଶା ପର୍ବ ଏଇଟା କେତେ ବର୍ଷ ହେଲା ଆସୁଛନ୍ତି?
2024ରେ ମ୍ୟାଡ଼ାମ୍ ମୁଁ ପ୍ରଥମ ଥର ଆସିଥିଲି।
ତା ପରଠୁ ଆପଣ ସବୁ ବର୍ଷ ଆସୁଛନ୍ତି ଏଠିକି?
ସବୁ ବର୍ଷ ଆସୁଛନ୍ତି, ସବୁ ବର୍ଷ ଆସୁଛି। ଏବେ ରଜରେ ମୋର ଅଛି ଜୁନ୍ 13, 14, 15, ବୁକିଂ ସରିଛି।
ସ୍ୱଚ୍ଛତା କେମିତି ମେଣ୍ଟେନ୍ କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ କେମିତି ରହିବ? ଖାଇବା ବେଳେବେଳେ ଦେଖିବାକୁ ମିଳେ ବଡ଼ ବଡ଼ ମେଳା ଗୁଡ଼ିକରେ ବାସି ଖାଇବା ବି ମଧ୍ୟ ଦେଇ ଦିଅନ୍ତି, ସେସବୁକୁ କେମିତି ଦେଖ,
ନାଇଁ ନାଇଁ, ମୋର ସବୁ ଫ୍ରେଶ୍, ଆପଣ ପୁରା ସବୁ ଫ୍ରେଶ୍ ପାଇବେ ଆଜ୍ଞା, ସବୁ ହାଇଜେନିକ୍। ଆଉ ମୋର ନିଜର କ୍ଲାଉଡ୍ କିଚେନ୍ ଦିଲ୍ଲୀରେ ମୁଁ ଚଲାଉଛି, 24 ଆୱାର ମାନେ ଖୋଲା, ଯାହା ଖୋଜିବେ ଓଡ଼ିଆ ଅଥେଣ୍ଟିକ୍ ପୁରା ରଖିଛି।
କେମିତି କ'ଣ ପ୍ରାଇସ୍ ରଖିଛନ୍ତି, ଲୋକେ କେମିତି ନେଉଛନ୍ତି ତାକୁ?
ପ୍ରାଇସ୍ ମୋତେ ଯେହେତୁ VIP ଷ୍ଟଲ୍ଟା ମିଳିଛି, ଲୋକଙ୍କ ଡିମାଣ୍ଡକୁ ନେଇକି ପ୍ରାଇସ୍ ରଖିବା ପାଇଁ ପଡ଼ୁଛି। ଆଉ ଦିଲ୍ଲୀରେ ତ ଆପଣ ଜାଣିଛନ୍ତି ସବୁ ଜିନିଷର ରେଟ୍ ବି ବଢ଼ିଲାଣି, ତ ସେଇଥିପାଇଁ ଆଜ୍ଞା।
ଓଡ଼ିଶା ପର୍ବରେ ଏଭଳି ଖାଇବା ଆଣିବା ଏବଂ ଓଡ଼ିଆ ଖାଇବାକୁ ଦିଲ୍ଲୀ ଦରବାରରେ ରିପ୍ରେଜେଣ୍ଟ କରିବା, ତାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ? ଆଉ ଯେଉଁମାନେ ଆଜି ଶେଷ ଦିନ, 3 ଦିନରେ ଆପଣଙ୍କର ବେପାର କେମିତି ହେଇଛି?
3 ଦିନ ତ ମୁଁ କହିବି ପ୍ରଥମ ଦିନ ଟିକେ ଧୀମା ଥିଲା, କିନ୍ତୁ କାଲି ଆଉ ଆଜି ବହୁତ ଭଲ ହେଇଛି। ଆଉ ସବୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ଓଡ଼ିଆ ଖାଦ୍ୟର ମଜା ନିଅନ୍ତୁ ଆଉ ଓଡ଼ିଆ ପରମ୍ପରାକୁ ବଞ୍ଚେଇ ରଖନ୍ତୁ।
ଓଡ଼ିଆ ଖାଦ୍ୟରେ ଓଡ଼ିଆ ପରମ୍ପରା ବଞ୍ଚି ରହିଛି ଏବଂ ତାକୁ ଆହୁରି ବଜାୟ ରଖିବା ପାଇଁ, ବଞ୍ଚାଇ ରଖିବା ପାଇଁ ଇଏ ନିଆରା ପ୍ରୟାସ ମା ହାତରନ୍ଧା ପିଠା ମିଠା ଓଡ଼ିଶା ପର୍ବରେ ସମସ୍ତଙ୍କର ମନ କିଣିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।